ଆରେ ଏଇ ତ ସେଇ ନୀରବ ନିଶ୍ଚୁଲା ଘଞ୍ଚ ଅରଣ୍ୟ। ଏଇ ସ୍ଥାନରେ ବସି ମୋ ମନର ପୁରୁଷ ଭଗବାନ ବିଷ୍ଣୁଙ୍କୁ କରିବି ମୁଁ କଠୋର ପୂଜାର୍ଚ୍ଚନା। ହେ ମୋ ମନର ପୁରୁଷ ଭଗବାନ ବିଷ୍ଣୁ, ଦେଖା ଦିଅନ୍ତୁ ନା ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ। ଏଇ ଦେଖନ୍ତୁ ପ୍ରଭୁ, ଏଇ କି ସୁନ୍ଦର ଫଳ ପୁଷ୍ପରେ ହରିଣ ସନ୍ତୁଷ୍ଟ। ଥରେ ମାତ୍ର ମତେ ଦେଖା ଦିଅନ୍ତୁ ନା ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ।
ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ। ତୁମ୍ଭ ଶ୍ରୀ ଚରଣେ ଯାଏ ତରି, ତୁମ୍ଭ ଶ୍ରୀ ଚରଣେ ଯାଏ ତରି। ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ।
ଧାରୀ ମୁରାରୀ, ହେ ଦୁଃଖ ହାରୀ ଗିରିଧାରୀ। ହସୁଥାଉ ଆମ ସୋନାର ସଂସାର, ଦୁଃଖେ ଆମେ କେବେ ନହେବୁ କାତର। ହସୁଥାଉ ଆମ ସୋନାର ସଂସାର, ଦୁଃଖେ ଆମେ କେବେ ନହେବୁ କାତର। ଦିଅ ବଳ ଦୟା ମୟ ହରି, ଦିଅ ବଳ ଦୟା ମୟ ହରି। ହେ ଦୁଃଖ ହାରୀ ଗିରିଧାରୀ ମୁରାରୀ, ହେ ଦୁଃଖ ହାରୀ ଗିରିଧାରୀ। ତୁମ୍ଭ ଶ୍ରୀ ଚରଣେ ଯାଏ ତରି, ତୁମ୍ଭ ଶ୍ରୀ ଚରଣେ ଯାଏ ତରି। ହେ ଦୁଃଖ ହାରୀ ଗିରିଧାରୀ ମୁରାରୀ, ହେ ଦୁଃଖ ହାରୀ ଗିରିଧାରୀ ମୁରାରୀ, ହେ ଦୁଃଖ ହାରୀ ଗିରିଧାରୀ।
ଏ କଣ? ଏଇ ଅରଣ୍ୟ ମଧ୍ୟରେ କରୁଅଛି କେଉଁ ନାରୀ ବିଷ୍ଣୁଙ୍କ ଆରଣ୍ୟ? ଦେଖେ, କେଉଁ ନାରୀ କରୁଅଛି ଏଇ ଅରଣ୍ୟ ମଧ୍ୟରେ ବିଷ୍ଣୁଙ୍କ ଆରାଧନା? କିଏ ତମେ ସୁନ୍ଦରୀ ସୁନ୍ଦରୀ? କମଳାଙ୍ଗେ ଷୋଳଶୀ ବୟସେ କୁଞ୍ଜ ଯୌବନ କରି ଅବରଣ, କାହା ପାଇଁ କରୁଛ ଏ ତପ? କାହାର କନ୍ୟା ତମେ? କେଉଁ ବଂଶ ଜନ୍ମ ତୁମରି? ଦେଇ ତମ ପରିଚୟ, ସନ୍ଦେହ ଦୂର କର ମନୁ, କର ମନୁ।
ହେ ବୀର, ବୃହସ୍ପତିଙ୍କ କୁମାର ନାମକ ଧାର୍ଯ୍ୟ, ତାଙ୍କରି ଅଂଶରୁ ଜନ୍ମ ମୁହିଁ, ତେଣୁ ନାମ ଅଟେ ମୋର ବେଦମତୀ। ହେ ବୀର, ପିତୃହତ ନାରୀ ମୁଁ, ମୋର ନାହିଁ କି ଭରସା। ଭଗବାନ ବିଷ୍ଣୁଙ୍କ ଦର୍ଶନ ଅଭିଳାଷେ କରୁଛି ଏଠି ମୁଁ କଠୋର ତପସ୍ୟା। ହେ ବୀର, ତୁମେ ଶୁଣିଲ ତମ ସମସ୍ତ ବିଷୟ। ଦୟାକରି ଏ ପୂଜା କାର୍ଯ୍ୟରେ ମୋର ବାଧା ନ ଦେଇ ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ।
ସୁନ୍ଦରୀ, କେଉଁ ନାରାୟଣକୁ କେବେ ଦେଖିଛ? ସହଜେ ନାରୀ ଜନ୍ମ ଦେଇଅଛି ବିଧି, ଭୋଗ ବିଳାସରେ ଜୀବନକୁ ନ କରି ହରଣ ହରଣ।
ସାମାନ୍ୟ ପାଗଳଙ୍କ ପରି କରୁଛ ଏ ଅତି। ଦେଖ, ପ୍ରତି ପଦେ ଦେଇ କର ମାଲ୍ୟ, ଭୋଗ କର ମୋର ଏ ରାଜସଜ୍ଜ ସମ୍ପଦ।
ଏଇ ନୃଶଂସ ରାକ୍ଷସ, କଥା ଭଳି ଭାବି ମତେ କରୁଛୁ ଏ ତୁଚ୍ଛ ବାକ୍ୟ। ଯଦି ତୋର ଭଲ ଗତି ଥାଏ, ତାହେଲେ ଏଇ ସ୍ଥାନ ଛାଡ଼ି ତୁ ଏଠାରୁ ଶୀଘ୍ର ଚାଲିଯା, ନଚେତ୍ ବେଦବତୀ କନ୍ୟା।
ଆସ୍ତେ ପୁଣି ତ୍ରିପୁରା ବିଜୟୀ ଦଶାନନ ସୁନ୍ଦରୀ, କେଉଁଠୁ ଶିଖିଲ ଏ ଶଲ୍ୟକୁ ବାକ୍ୟ? ମୋର ବାକ୍ୟ ଯଦି ନ ହେବ ସ୍ୱୀକୃତ, ତେବେ ବଳାତ୍କାର ହସ୍ତ ଧରି ନେଇଯିବି ଲଙ୍କା କଟକେ।
ଦେଖ, ଭଗବାନ ବିଷ୍ଣୁଙ୍କ ବ୍ୟତୀତ ନାହିଁ ମୋର ଅନ୍ୟ ପ୍ରୟୋଜନ। ମୋ କଥା ମାନି ତୁମେ ଏଠାରୁ ଫେରିଯାଅ। ହେ ପ୍ରଭୁ ଅନ୍ତର୍ଯାମୀ, ତମେ କେଉଁଠାରେ ଅଛ ପ୍ରଭୁ? ଆସି ମତେ ରକ୍ଷା କର ପ୍ରଭୁ। ଏଇ ଶୈତାନ ପାପିଷ୍ଠ କବଳରୁ ତୁମେ ମତେ ରକ୍ଷା କର।
ଚାଲିଯିବି ତ ନିଶ୍ଚିତ, ହେଲେ ତୁମର ଏ ସୁକୁମାର ଅଙ୍ଗକୁ ପ୍ରାଣ ଚୁମ୍ବନ ଦେଇ ଚାଲିଯିବି।
ନାଇଁ, ଦୟାକରି ଛାଡ଼ିଦିଅ ମତେ। ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ତମେ କେଉଁଠାରେ ଅଛ ପ୍ରଭୁ? ଆସି ମତେ ରକ୍ଷା କର ପ୍ରଭୁ। ଏଇ ପାପିଷ୍ଠ କବଳରୁ ତୁମେ ମତେ ରକ୍ଷା କର। ହଁ ପ୍ରଭୁ, ତୁମେ ମତେ ରକ୍ଷା କର।
ରକ୍ଷା କରିବେ ପୁଣି ତମକୁ ନାରାୟଣ। ଆସ ଆସ ସୁନ୍ଦରୀ।
ପାପିଷ୍ଠ, ଆଜି ତୁ ଏ କଣ କରିଦେଲୁ? ମୋର ଏଇ ସୁନ୍ଦର ପବିତ୍ର ଶରୀରଟାକୁ ସ୍ପର୍ଶ କରି ଅପବିତ୍ର କରିଦେଲୁ। ଆଜି ତୁ କଣ କଲୁ ପାପିଷ୍ଠ? ଆଜି ତୁ ଏ କଣ କଲୁ? ଛୋଟବେଳୁ କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥିଲେ ବି ଘର କାନନ ବାଧ୍ୟକୁ, ହେଲେ ଆଜି କଣ ପାଇଲି ମୁଁ? ଏବେ ମୁଁ କଣ କରିବି ପ୍ରଭୁ? ମୋର ଏଇ ଅପବିତ୍ର ଶରୀରକୁ ନେଇ ମୁଁ କଣ କରିବି? ହଁ ପ୍ରଭୁ, ମୋର ଏଇ ଅପବିତ୍ର ଶରୀରକୁ ନେଇ ଅଗ୍ନି ମଧ୍ୟରେ ନିଜକୁ ମୁଁ ସମର୍ପଣ କରିଦେବି। ହଁ ପ୍ରଭୁ, ସେଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି। କିନ୍ତୁ ତୁ ଏତିକି ମନେ ରଖିଥା ପାପିଷ୍ଠ, କେବଳ ମୋ ଭଳି ଗୋଟେ ନାରୀଙ୍କ ପାଇଁ ତୋର ଏଇ ଦଶାନନ ନାମଟା ଛିନ୍ନ ବିଚ୍ଛିନ୍ନ ହେଇଯିବ। ଆଉ କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ତୋର ସେଇ ଲଙ୍କାପୁରଟା ଜଳି ପୋଡ଼ି ଛାରଖାର ହେଇଯିବ। ଆଉ ପାପିଷ୍ଠ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ଏଇ ବାକ୍ୟ ମୋର ନ ହୋଇବ ଅନ୍ୟଥା। ଯାଉଛି ପ୍ରଭୁ, ମୋର ଏଇ ଅପବିତ୍ର ଶରୀରକୁ ନେଇ ସେ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି। ଓ ପ୍ରଭୁ, ସେ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି। ଏଇ ତ ପ୍ରଭୁ, ଆର ଜନ୍ମରେ ମୁଁ ନିଶ୍ଚୟ ଆପଣଙ୍କର ସଙ୍ଗିନୀ ହୋଇ ଏ ନିଶ୍ଚୟ ପାପିଷ୍ଠର ପ୍ରାଣ ମୁଁ ନିଶ୍ଚୟ ନେବି। ହଁ ପ୍ରଭୁ, ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ। ଯାଉଛି ପ୍ରଭୁ, ମୋର ଏଇ ପାପ ଶରୀରକୁ ନେଇ ସେ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି। ଯାଉଛି ପ୍ରଭୁ, ମୁଁ ଯାଉଛି।
ଠକି ଦେଇ ଚାଲିଗଲୁ। ଏହାର ପରିଣାମ ଦିନେ ନା ଦିନେ ଭୋଗିବୁ ଅବଶ୍ୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ନେଲେ ତୁ ଆଶ୍ରୟ। ଏ ଦଶାନନ ହସ୍ତ ପାଇବୁ ତୁ ଶାସ୍ତି, ତୁ ଶାସ୍ତି। ସତ୍ୟ, ସତ୍ୟ, ଶିବର ସତ୍ୟ।